ନିଶ୍ଚିତ ଭାବରେ ହାଇ ପ୍ରୋଫାଇଲ ଲଢ଼େଇ ହେବ। ଯଦିଓ ମୁଁ ପ୍ରଥମରୁ ଧରିଥିଲି ଯେ ସମ୍ୱଲପୁର ଆସନ ଗତଥର ମଧ୍ୟ ବିଜେପି ଜିତିଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସବୁଠୁ ଆଗ ଧାଡ଼ିର ନେତା, ଖାଲି ଓଡ଼ିଶାର ନୁହଁ, ସିଏ ଜାତୀୟ ସ୍ତରରେ ବିଜେପିର ପ୍ରଥମ 10 ଜଣ ନେତାମାନଙ୍କ ଭିତରେ ମଧ୍ୟ ସିଏ ଅଛନ୍ତି, ଆମେ ଜାଣିଛେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 10 ବର୍ଷ ହେଲା କେନ୍ଦ୍ର ମନ୍ତ୍ରୀ ପରିଷଦରେ ଅଛନ୍ତି, ମୋଦିଙ୍କ ମନ୍ତ୍ରୀ ପରିଷଦରେ। ତେଣୁ ସିଏ ଯେତେବେଳେ ଛିଡ଼ା ହେଉଛନ୍ତି ଏବଂ ସେଇଟା ବିଜେପିର ଆସନ ମଧ୍ୟ ଥିଲା, ଏଇଟା ତାଙ୍କ ପାଇଁ ବହୁତ ସହଜ ବୋଲି ଆମେ ଧରିଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଣବ କିଶୋର ଦାସ, ପ୍ରଣବ ପ୍ରକାଶ ଦାସ କାହିଁକି ଛିଡ଼ା ହେଲେ, ମୁଁ ତ ଏପର୍ଯ୍ୟନ୍ତ ତା ରହସ୍ୟ ବୁଝିପାରୁନି। କିନ୍ତୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଛିଡ଼ା ହେବା ଫଳରେ ସିଏ ମଧ୍ୟ ବିଜେଡି ରହୁଛନ୍ତି। ତାଙ୍କୁ ଯଦି ପ୍ରଥମ 3 ଜଣ ନେତା ଖୋଜିବା, ତାହେଲେ ସିଏ ଅଛନ୍ତି, ପ୍ରଣବ କିଶୋର ଦାସ, ପ୍ରକାଶ ଦାସ ଅଛନ୍ତି। ସିଏ ସମ୍ବଲପୁରକୁ ଯିବା ଇଚ୍ଛା ଜଣା ପଡୁଛି।
ଶ୍ରୀଯୁକ୍ତ ଦାସ, ଟିକେ ଟିକେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।
ବିଜେଡି
ବର୍ତ୍ତମାନ ଆମ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଅତାବିରାରୁ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ପୁଣି ଥରେ ଆପଣ କମ୍ପିଟ୍ କରୁଛନ୍ତି, ଆପଣଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି, ଆପଣଙ୍କର ରିଆକ୍ସନ ଏବଂ ଗ୍ରାଉଣ୍ଡ ୱାର୍କ କେମିତି କ'ଣ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି ଆପଣଙ୍କୁ ମୋତେ ଫୋନ ଲାଇନରେ ନେଇଥିବାରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନେତା ନବୀନ ପଟ୍ଟନାୟକ ମହୋଦୟ ମୋତେ ଅତାବିରା ପାଇଁ ତୃତୀୟ ଥର ପ୍ରାର୍ଥୀତ୍ୱ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୋର ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ, ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ସେ ଆସ୍ଥା, ଭରସା, ବିଶ୍ୱାସ ରଖିଛନ୍ତି ଏବଂ ତୃତୀୟ ଥର ମୋତେ ବିଜେଡିରୁ ଟିକେଟ ଦେଇଛନ୍ତି।
ଆଚ୍ଛା ମ୍ୟାଡାମ, ତୃତୀୟ ଥର ଆପଣ ବର୍ତ୍ତମାନ ବିଜେଡିରୁ କମ୍ପିଟ୍ କରିବାକୁ ଯାଉଛନ୍ତି। ବିଜେପି କିମ୍ବା କଂଗ୍ରେସର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିନାହିଁ। ଆପଣ କ'ଣ ଲାଗୁଛି ଆପଣଙ୍କୁ କି ଗ୍ରାଉଣ୍ଡରେ ଲଢ଼େଇ କଡ଼ାକଡ଼ି ହେବ ନା ବିଜେଡି ଆପଣ ଯେମିତି ଦୁଇ ପାଳିରେ ଜିତାପଟ ହାସଲ କରିଥିଲେ ସେମିତି ହିଁ ହାସଲ କରିଦେବେ?
ଅତାବିରା ନିର୍ବାଚନ ମଣ୍ଡଳୀରେ ମୋ ସହିତ ପ୍ରତିଦ୍ୱନ୍ଦିତା କରିବା ଭଳିଆ ବ୍ୟକ୍ତି ନାହାନ୍ତି ଏବଂ ମୁଁ ଏପର୍ଯ୍ୟନ୍ତ ଯୋଉ ଲଢ଼େଇ ହେଇଛି ସେଇ ଲଢ଼େଇରେ ସବୁବେଳେ ବିଜୁ ଜନତା ଦଳ ବାଜିମାତ କରିଛି ଏବଂ ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ମୁଁ ସବୁବେଳେ ରହିଛୁ। ପ୍ରଥମ ଦିନରୁ ହିଁ, ଇଲେକ୍ସନର ଆର ଦିନରୁ ହିଁ ଆମେ ଲୋକଙ୍କ ସହିତ ରହୁ। ଲୋକଙ୍କ ବିକାଶ କଥା, ଲୋକଙ୍କ ବ୍ୟକ୍ତିଗତ ଉନ୍ନତି କଥା, କୃଷକମାନଙ୍କ କଥା, ଶ୍ରମିକମାନଙ୍କର ସମସ୍ତ ଜନସାଧାରଣଙ୍କ ସହିତ ଆମେ ସବୁବେଳେ ରହିଛୁ, ବିକାଶ ସହିତ ରହିଛୁ। ତେଣୁ ଆମେ ଲଢ଼େଇକୁ କେବେ ଡରିନୁ ଏବଂ ସବୁବେଳେ ଆମର ବିଜୟ ହେଇଛି।
ମ୍ୟାଡାମ, ତଥାପି ସଂଗଠନକୁ ଆଉ ଟିକେ ତୃଣମୂଳ ସ୍ତରରେ ଟାଣ କରିବାର ଆବଶ୍ୟକତା ରହୁଛି କି? ହାତରେ ତ କମ ସମୟ ରହିଲା, ତା ପୂର୍ବରୁ ଷ୍ଟ୍ରାଟେଜି କ'ଣ କେମିତି ଆପଣ ସେଟ୍ କରୁଛନ୍ତି?
ଦେଖନ୍ତୁ, ଆମେ ସବୁଦିନ ଲୋକଙ୍କ ସହିତ ରହିଛୁ, ସେଥିପାଇଁ ଆମକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କିଛି କରିବାକୁ ପଡେନି। ଯେହେତୁ ଲୋକ ଜାଣିଛନ୍ତି କିଏ କାମ କରୁଛି, କିଏ ସବୁବେଳେ ତାଙ୍କ ସମସ୍ୟା ସହିତ ରହିଛି, କିଏ ତାଙ୍କ ସହିତ ଦୁଃଖ ସୁଖରେ ଭାଗିଦାରୀ ହେଇଛି, ସେମାନେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ସ୍ପେଶିଆଲ ଷ୍ଟ୍ରାଟେଜି କିଛି କରେନି। ମୁଁ କେବଳ ନିର୍ବାଚନ ସମୟରେ କେବଳ ଭୋଟ ପାଇଁ ଥରେ ବୁଲିକି ଆସେ, ତା ପାଇଁ ଷ୍ଟ୍ରାଟେଜି ରହେ ନାହିଁ ଏବଂ ଲୋକଙ୍କ ଭଲ ପାଇବା ସବୁବେଳେ ମୋ ପ୍ରତି ରହିଛି ଏବଂ ସେମାନେ ସବୁବେଳେ ମୋତେ ବିପୁଳ ସମର୍ଥନ ଦେଇ ବିଜୟୀ କରିଛନ୍ତି।
ବିଲକୁଲ, ଧନ୍ୟବାଦ ମ୍ୟାମ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ଆମେ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ ଅତାବିରାରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଏବଂ ତାଙ୍କର ଯାହା ମତ ରହିଥିଲା, ଗ୍ରାଉଣ୍ଡ ୱାର୍କ ଡେ ୱାନ୍ରୁ ହେଉଛି ଏବଂ ଏ କଥାକୁ ନେଇକି ଆମେ ରିଆକ୍ସନ ମଧ୍ୟ ନେଇଯିବା। ପ୍ରତିକ୍ରିୟା ପାଇଁ ଆମ ସହିତ ବର୍ତ୍ତମାନ ଶୀତଳ ତରଙ୍ଗ ବେଉରିଆ ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ ଯେଉଁ କଥା ବର୍ତ୍ତମାନ ଶୁଣୁଥିଲେ ବିଜେଡି ନେତ୍ରୀଙ୍କ ମୁହଁରୁ କି ସେମାନେ ପ୍ରଥମ ଦିନରୁ, ନିର୍ବାଚନର ଶେଷ ହେଉ ହେଉ ତା ପରବର୍ତ୍ତୀ ଦିନରୁ ହିଁ ସେମାନେ ଗ୍ରାଉଣ୍ଡ ୱାର୍କକୁ ଜୋରଦାର କରିଦିଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ଆଉ କର୍ମୀଙ୍କ ପାଖକୁ ବାର ବାର ଯାଇକି ସେମାନଙ୍କୁ ଅଧିକ ଭୋଟ ଦେବାକୁ ଆକର୍ଷିତ କରିବାକୁ କିମ୍ବା ନିଜ ଦଳ ଆଡ଼କୁ ଟାଣିବାକୁ ସେମାନଙ୍କୁ ପଡ଼େ ନାହିଁ। ଷ୍ଟ୍ରାଟେଜିକୁ ସେମାନେ ସେଇ ହିସାବରେ ସେଟ୍ କରିଥାନ୍ତି। ଶ୍ରୀଯୁକ୍ତ ବେଉରିଆ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବେଉରିଆ, ନିହାତି ଭାବରେ ଶ୍ରୀଯୁକ୍ତ ବେଉରିଆଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ରିଆକ୍ସନ ବି ଜାଣିବାକୁ ଚାହିଁବୁ।
ମଞ୍ଜିତା, ଗୋଟେ ମିନିଟ୍, ଯେହେତୁ ଆମେ ଅଧା ପ୍ରତିକ୍ରିୟା ନେଇଥିଲେ ଶ୍ରୀଯୁକ୍ତ ରବି ଦାସଙ୍କର। ଶ୍ରୀଯୁକ୍ତ ରବି ଦାସ, ସମ୍ୱଲପୁର ଉପରେ ଆପଣ କହୁଥିଲେ ଯେଉଁ ହାଇ ପ୍ରୋଫାଇଲ ଲଢ଼େଇ କଥା ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କରିବାର ଲଜିକ୍ କ'ଣ ହେଇପାରେ?
ହେଲେ ମୁଁ ସେ କଥା କହୁଥିଲି, ସେଇଟା ମତେ ବି ବର୍ତ୍ତମାନ ମୁଁ ଆ ପଛରେ ରାଜନୈତିକ ରହସ୍ୟ ବୁଝିପାରୁନି। କିନ୍ତୁ ମୋର ଗୋଟେ ମନେ ହେଉଥିଲା ପ୍ରଣବ କିଶୋର ଦାସ ହୁଏତ ଲୋକସଭାକୁ ସେଠି ପ୍ରତିଦ୍ୱନ୍ଦିତା କରି ନିଜ ବିଧାନସଭା ଆସନକୁ ମଧ୍ୟ ରକ୍ଷା କରିବେ, କିନ୍ତୁ ତା ମଧ୍ୟ ସେ କରିନାହାନ୍ତି। ତାଙ୍କ ବିଧାନସଭା ଆସନ ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛନ୍ତି, ଜଣେ ମିଶନ ଶକ୍ତିର ମହିଳାଙ୍କୁ। କିନ୍ତୁ ତା ଅର୍ଥ ସିଏ ସିରିୟସଲି ସମ୍ୱଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଲଢ଼ିବେ ଏବଂ ସେ ଜଣେ ଭଲ ସଂଗଠକ। ଧର୍ମେନ୍ଦ୍ର ପ୍ରଧାନ ହାଇ ପ୍ରୋଫାଇଲ ନିଶ୍ଚିତ ଭାବରେ, କିନ୍ତୁ ପ୍ରଣବ କିଶୋର ପ୍ରକାଶ ଦାସ ମଧ୍ୟ ଜଣେ ଭଲ ସଂଗଠକ, ଏଇଟାକୁ କେହି ଅସ୍ୱୀକାର କରିପାରିବେନି। ତେଣୁ ଲଢ଼େଇଟା ଯେମିତି କହିଲେ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ସେ ନିଶ୍ଚୟ ଭାବେ ସେଠି ହେବ। ଯଦିଓ ମୋର ଏବେ ମଧ୍ୟ ବିଚାର ଯେ ଏଜ୍ ମଧ୍ୟ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ରହିବ, ଏଇ ସକାଶେ ସେ ଆସନଟା ବିଜେପିର ହିଁ ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ କିଛି ଛୋଟିଆ ପ୍ରାର୍ଥୀ, ଗଲା ଦେଢ଼ ବର୍ଷ ହେଲା ସେ ନିର୍ବାଚନ ମଣ୍ଡଳୀରେ ସେ କାମ କରୁଛନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସେ ନିଷ୍ପତ୍ତି କଲେ, ତାଙ୍କର କିଛି ତ ଥିବ ନା, ସଂଗଠନ ଖବର ନେଇକି କରିଛନ୍ତି ନା ସେ। ତେଣୁ ମୁଁ ଭାବୁନି ସେଇଟା ହାଇ ପ୍ରୋଫାଇଲ ନିର୍ବାଚନ ହେବାକୁ ବାଧ୍ୟ। ଆଉ ଗୋଟେ କଥା ଏ ନିର୍ବାଚନ ମଧ୍ୟ ଲକ୍ଷ୍ୟ କରିବା କଥା ଯେ ଦଳ ଯଦିଓ 72ଟି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି, କେବଳ ସେଇ ଆସନ ଗୁଡ଼ାକ କରିଛି ଯେଉଁଠି ତାଙ୍କର ପ୍ରାର୍ଥୀ ଅଛନ୍ତି, ମାନେ ଜବାବଦାର ପ୍ରାର୍ଥୀ ଅଛନ୍ତି, ଯେଉଁଠି ବିବାଦ ବିଶେଷ ନାହିଁ। ଅବଶ୍ୟ ତା ଭିତରେ ଦିଗହଣ୍ଡି କଥା ମଧ୍ୟ ଅଛି, ଯେଉଁଠି ସୂର୍ଯ୍ୟ ପାତ୍ରଙ୍କ ଇଏ ଦିଆହେଇଛି ବା ଯେଉଁଠି ଉଷା ଦେବୀଙ୍କ ପୁଅକୁ ମଧ୍ୟ ଦିଆଯାଇଛି। କିନ୍ତୁ ଯେଉଁଠି ମାନେ ଲୋକ ଅଛନ୍ତି, ଯେଉଁଠି ବିବାଦ ହବ ଯେଉଁ ଆସନ ଗୁଡ଼ାକ, ତାର ବିଧାନସଭା ପ୍ରାର୍ଥୀ ବର୍ତ୍ତମାନ ଦିଆଯାଇନି।
ହଁ,
ଯୋଉଠି ଜଣାଶୁଣା।
ଆପଣ ଯଦି ଦେଖିବେ, 2019 ଇଲେକ୍ସନରେ ପଶ୍ଚିମ ଓଡ଼ିଶାରେ ସବୁଯାକ ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ଯେତେବେଳେ ବାଇ ଇଲେକ୍ସନ ହେଉଛି ବିଧାନସଭାରେ ବିଜେଡି ବାଜିମାତ କରିଥିଲା। ତେଣୁ ଏଥର ସମ୍ୱଲପୁର ଲଢ଼େଇକୁ ଯଦି ଆପଣ ଲୋକସଭା ସେଗମେଣ୍ଟକୁ ଦେଖିବେ, ତାହେଲେ କିଛି କହିବା ମୁସ୍କିଲ ବି ହେଇପାରେ କି?
ନା, ନିଶ୍ଚିତ ଭାବରେ ଗଲାଥର ବି ସେଠି ଆପଣ ଦେଖୁଛନ୍ତି, ସମ୍ୱଲପୁର ଲୋକସଭା ଆସନରେ ତିନିଟା ଆସନ ତ ବିଜେପି ଜିତିଥିଲା ନା, ଆପଣ ଯଦି ଲକ୍ଷ୍ୟ କରିବେ। ତେଣୁ ବିଜେପିର ସେଠି ଗୋଟେ ଶକ୍ତି ଅଛି। ବରଂ ମୁଁ ବର୍ତ୍ତମାନ ଏଇ ନିର୍ବାଚନ ସବୁଠୁ ଆକର୍ଷଣୀୟ ହେଉଛି କଳାହାଣ୍ଡି ଲୋକସଭା ଆସନ, ଯେଉଁଟା ବସନ୍ତ ପଣ୍ଡା ଜିତିଥିଲେ, ସେଠି ଏଥରକ ଅର୍କକେଶରୀଙ୍କ ପତ୍ନୀ, ଯାହାକୁ କୁହାଯାଇପାରେ ରାଣୀ ହିସାବରେ, ଏଥର ପ୍ରାର୍ଥୀ ହେଇଛନ୍ତି ବିଜେପିର। ତାଙ୍କ ହଜବାଣ୍ଡ ସ୍ୱାମୀ ମଧ୍ୟ ଥିଲେ, ବିଜେଡିରୁ ଲୋକସଭା ଯାଇଥିଲେ। କିନ୍ତୁ ସେଠି ନୂଆ କରିକି ଲମ୍ବୋଦର ନିହାଲଙ୍କୁ ଦିଆଯାଇଛି। ଯଦି ଲମ୍ବୋଦର ନିହାଲ ଦୁଇଥର ବିଧାନସଭାକୁ ଲଢ଼ି ପରାସ୍ତ ହେଇଥିଲେ ଖଡ଼ିଆଳ, କିନ୍ତୁ ଲମ୍ବୋଦର ନିହାଲଙ୍କୁ ଦେବାର ତାଙ୍କର ମୁଖ୍ୟ ଯାହା ଜଣାପଡ଼ୁଛି ଗୋଟେ ସାମାଜିକ ଦୃଷ୍ଟିକୋଣରୁ, କାହିଁକିନା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 25 ଭାଗ ଲୋକ ହେଉଛନ୍ତି ଯାଦବ କମ୍ୟୁନିଟିର। ମୁଁ ସେଇଆକୁ ବିଚାର କରି ସମ୍ଭବତଃ ଏଥର ଗୋଟେ କଳାହାଣ୍ଡିରେ ଏଇ କାର୍ଡ଼ଟା ସେମାନେ ଖେଳିଛନ୍ତି। ମୁଁ ଆଜି ବି କଳାହାଣ୍ଡି ଲୋକଙ୍କୁ ପଚାରୁଥିଲି, ମୁଁ କ'ଣ ଘଟଣା, ସେ କହିଲେ ଯେ ସେଠିକାର ଅର୍କ କିଶୋର ଯେତେବେଳେ ଥିଲେ ଏମ୍ପି, 5 ବର୍ଷ କିଛି କରିନାହାନ୍ତି, ବିଜେଡ଼ିର ଏମ୍ପି ଥିଲେ। ପୁଣି ବସନ୍ତ ପଣ୍ଡା 5 ବର୍ଷ ରହିଲେ, ସେ ମଧ୍ୟ କଳାହାଣ୍ଡିରେ ଆମକୁ କିଛି କରିନାହାନ୍ତି। ତେଣୁ ସେ ଲୋକମାନଙ୍କ ମନ ଭିତରେ କ'ଣ କରିବେ ଚିନ୍ତାରେ ଅଛନ୍ତି ସେ। ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ଦେଇନି ବର୍ତ୍ତମାନ ସୁଦ୍ଧା। ଭକ୍ତଚରଣ ଦାସ ଶୁଣୁଛି କ'ଣ ଛିଡ଼ା ହେବେନି ଲୋକସଭାକୁ, ଆଉ କିଏ ଛିଡ଼ା ହେବ। ତେଣୁ ଢେଙ୍କାନାଳ କଳାହାଣ୍ଡି ମଧ୍ୟ ନିର୍ବାଚନ ମଣ୍ଡଳୀଟା ବେଶ ରୋଚକ ହେବ ବୋଲି ମୁଁ ଭାବୁଛି, ଏବେଠୁ ଆଶା କରୁଛି ଗୋଟେ ଇଣ୍ଟରେଷ୍ଟିଂ ହେବ ଗୋଟେ ସାମାଜିକ ଦୃଷ୍ଟି।
ଆଉ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଯଦି ଆପଣ କହିବେ, ସମ୍ୱଲପୁର ଲୋକସଭା ଆସନ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କ କୁହନ୍ତୁ, ଦୁଇ ଜଣ ଯାକ ସେଠିକା ରେସିଡେନ୍ସ ନୁହନ୍ତି, ସେମାନେ ବାହାର ଜିଲ୍ଲାର।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ବରଂ ଧର୍ମେନ୍ଦ୍ର ପ୍ରଧାନ ନିୟର। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦେବଗଡ଼ ଲୋକସଭାର ସଦସ୍ୟ ଥିଲେ, ସେତେବେଳେ ଦେବଗଡ଼ ଗୋଟେ ପାର୍ଟ ଥିଲା ସେ ଲୋକସଭା ନିର୍ବାଚନ, ଏବେ ବି ଦେବଗଡ଼ ଗୋଟେ ପାର୍ଟ ଅଛି। ଧର୍ମେନ୍ଦ୍ର ପ୍ରଧାନ ନିୟର, କିନ୍ତୁ ଲୋକସଭା ନିର୍ବାଚନ ବେଳେ କ'ଣ ସେଇଟା କନସିଡରେସନ କି? ଲୋକସଭା ନିର୍ବାଚନରେ ସେଇଟା କେବେ କନସିଡରେସନ ହୁଏନି ଆଜ୍ଞା, ଲୋକାଲ ଦେଖାଯାଏନି, କେବେ କୋଉଠି ଦେଖିନାହାନ୍ତି। ତେଣୁ ଯେତେବେଳେ ରାଜ୍ୟର ନେତାମାନେ ଛିଡ଼ା ହେଉଛନ୍ତି, ଧରନ୍ତୁ ଶ୍ରୀକାନ୍ତ ଜେନା, ତାଙ୍କ ଘର କୋଉଠି? ତାଙ୍କୁ ମଧ୍ୟ ବାଲେଶ୍ୱର ଲୋକ ଗ୍ରହଣ କରୁଛନ୍ତି, ନିର୍ବାଚିତ ହେଇଛନ୍ତି, ପୁଣି ମଧ୍ୟ ପ୍ରାର୍ଥୀ ହେଇପାରନ୍ତି। ଏଇଟା ଲୋକସଭା ନିର୍ବାଚନ କ୍ଷେତ୍ରରେ ଏଇସବୁ ଜିନିଷ ପ୍ରଶ୍ନ କରାଯାଏ ନାହିଁ।
ଯଦି କ୍ୟାଣ୍ଡିଡେଟ୍ ମାନେ ହାଇ ପ୍ରୋଫାଇଲ ହେଇଥାନ୍ତେ।
ଆଚ୍ଛା, ଏସବୁ ଭିତରେ ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି।
କେବେ କୋଉଠି କରାନାହିଁ। ଏବଂ ଓଡ଼ିଶାରେ ମଧ୍ୟ ହେଇଛି ଅଚ୍ୟୁତ ସାମନ୍ତ।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବେ। ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥା ବର୍ତ୍ତମାନ ମୋ ସହଯୋଗୀ ପଚାରୁଥିଲେ ଶ୍ରୀଯୁକ୍ତ ରବି ଦାସକୁ, ମୋର ମଧ୍ୟ ସେଇ ପ୍ରଶ୍ନ ଆପଣଙ୍କୁ ରହିବ କି ଯଦି ଲୋକସଭା କ୍ୟାଣ୍ଡିଡେଟଙ୍କ କଥା କହିବା, ବର୍ତ୍ତମାନ ବିଜେଡି 15ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି, ସେଥିରୁ 11 ଜଣ ନୂଆ ମୁହଁ ଅଛନ୍ତି, 4 ଜଣ କେବଳ ରିପିଟ୍ ହେଉଛନ୍ତି। ଏଇ ଯୋଉ ନୂଆ ମୁହଁକୁ ବର୍ତ୍ତମାନ ଆଗକୁ ଆଣିଛି ବିଜେଡି, ତା ପଛରେ କିଛି ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ଥାଇପାରେ କି?
ନାଇଁ ବନ୍ଦିତା, ବହୁତ ଡିଷ୍ଟର୍ବାନ୍ସେସ୍ ହଉଛି, କିଛି ଶୁଭୁନି ମତେ। ଆପଣ ଟିକେ କୁହନ୍ତୁ, ଆପଣ ଟେକ୍ନିସିଆନ ମାନଙ୍କୁ ଟିକେ ବାଗେଇବେ, ବହୁତ ଡିଷ୍ଟର୍ବ।
ଆଜ୍ଞା, ନିହାତି ଭାବରେ ଯୋଗାଯୋଗ କରିବା ପାଇଁ ଆପଣଙ୍କ ସହିତ ସାର୍ ଆମେ ଚେଷ୍ଟା କରୁଛୁ ଏବଂ କିଛି କରେକ୍ସନ ମଧ୍ୟ କରିବାକୁ ଚେଷ୍ଟା କରୁଛୁ। ଏବଂ ତା ସହିତ ଲୋକସଭା ପ୍ରାର୍ଥୀଙ୍କ କଥା ଯେତେବେଳେ ଆମର ଆଲୋଚନା ଚାଲିଛି, ହେଭି ୱେଟ୍ ମାନେ ବର୍ତ୍ତମାନ ଅଛନ୍ତି, କିନ୍ତୁ ସମ୍ୱଲପୁର ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମ୍ୱଲପୁର ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଣବ ପ୍ରକାଶ ଦାସ ସମ୍ୱଲପୁର ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ହେଭି ୱେଟ୍ ଆସନ ଏବଂ ଏଥିରେ କଡ଼ାକଡ଼ି ଲଢ଼େଇ ହେବ ବୋଲି କୁହାଯାଉଛି, ବିଗ୍ ଫାଇଟ୍ ହେବ ବୋଲି କୁହାଯାଉଛି। ତା ସହିତ ସୁନ୍ଦରଗଡ଼ ଉପରେ ମଧ୍ୟ ନଜର ରହିଛି। ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କ ଅପୋଜିଟରେ ଅଛନ୍ତି ବିଜେଡିରୁ ଦିଲୀପ ତିର୍କୀ, ସେଠାରେ ବି କଡ଼ାକଡ଼ି ଲଢ଼େଇ ହେବ ବୋଲି କୁହାଯାଉଛି। ବିଜେଡିର ବିଧାନସଭା ପ୍ରାର୍ଥୀଙ୍କ ଉପରେ ଯଦି ଆମେ ନଜର ପକାଇବା, ବରିଷ୍ଠମାନଙ୍କୁ ମଧ୍ୟ ବର୍ତ୍ତମାନ ଅଧିକ ଅଗ୍ରାଧିକାର ଦିଆଯାଇଛି, ତା ସହିତ ମହିଳା ବି ଅଛନ୍ତି, ଯୁବବର୍ଗର ନେତୃତ୍ୱ ନେଲାବାଲା ପ୍ରାର୍ଥୀ ମଧ୍ୟ।
ହଁ,
ପୁରାପୁରି କ୍ରମ ଉପରେ ବିଜେଡି ଲୋକସଭା ପ୍ରାର୍ଥୀ ସାମ୍ନାକୁ ଆଣି ସାରିଛି।
ଚର୍ଚ୍ଚାରେ ମୁଁ।
15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେଡି ଏବଂ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣି ସାରିଛି ବିଜେଡି। ପରବର୍ତ୍ତୀ ସମୟରେ ଏ ଦୁଇଟି ପର୍ଯ୍ୟାୟରେ ଏତେ ଗୁଡ଼ିଏ ନାଁ ସାମ୍ନାକୁ ଆଣିଛି ବିଜେଡି ଏବଂ ପରବର୍ତ୍ତୀ ସମୟରେ ହୁଏତ ତୃତୀୟ ପର୍ଯ୍ୟାୟରେ ବାକି ଥିବା ଆସନ ପାଇଁ ଅନ୍ୟ ନାଁ ପ୍ରାର୍ଥୀଙ୍କର ନାଁ କିମ୍ବା ତାଲିକା ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଏସବୁ ଆସନ ପାଇଁ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।